ଦିବ୍ୟାଙ୍ଗକୁ ମିଳିପାରୁନାହିଁ ଆବାସ ଯୋଜନା। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ମିଳିପାରିନାହିଁ ଆବାସ ଯୋଜନାରେ ପକ୍କା ଗୃହ ଖଣ୍ଡେ। ଏଭଳି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡ଼ା ପଞ୍ଚାୟତର କୁସମ୍ବୀ ଗ୍ରାମର ଦିବ୍ୟାଙ୍ଗ ମୀର ଅନୱର ଅଲି। ଏ ହେଉଛନ୍ତି ଦିବ୍ୟାଙ୍ଗ ମୀର ଅନୱର ଅଲି। 90 ଭାଗ ଦିବ୍ୟାଙ୍ଗ ହୋଇଥିବା ବେଳେ ମିଳିପାରିନାହିଁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ। ଦିବ୍ୟାଙ୍ଗ ହେଲେ ବି ସେ ଜଣେ ସାଇକେଲ ମରାମତି ମିସ୍ତ୍ରୀ, ଆଉ ଏହି ଟ୍ରାଇସାଇକେଲ ହିଁ ତାଙ୍କର ସାହା ଭରସା। ଘରେ ଘରେ ବୁଲି ଏହି ଟ୍ରାଇସାଇକେଲରେ ଯାଇ ସାଇକେଲ ମରାମତି କରି ନିଜର ପେଟ ପୋଷନ୍ତି। ପଇସା ଅଭାବରୁ ସ୍ଥାୟୀ ଦୋକାନ ଖଣ୍ଡେ ନାହିଁ। ବହୁତ ଦୁଃଖ କଷ୍ଟରେ ସ୍ୱାମୀ ସ୍ତ୍ରୀ ଚଳନ୍ତି। ଘର କହିଲେ ଏହି ନୁଆଣିଆ ଚାଳ ଛପର ଘର। ଏହି ଘର ଭିତରେ ରୋଷେଇ, ଖାଇବା, ଶୋଇବା ଠାରୁ ଆରମ୍ଭ କରି ସମସ୍ତ କାମ ହୋଇଥାଏ। ବର୍ଷା ଆସିଲେ ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ବଢ଼ିଯାଏ। ରାସନ କାର୍ଡରେ 5 ବର୍ଷ ହେବ ସ୍ତ୍ରୀଙ୍କ ନାମ ଅନ୍ତର୍ଭୁକ୍ତ ହୋଇପାରୁନାହିଁ। 5 କିଲୋ ରାସନ ସାମଗ୍ରୀରେ ଚାଲିବାକୁ ପଡୁଛି ମାସେ। ସାଇକେଲ ମରାମତି କାମ ନ ମିଳିଲେ ଭୋକ ଉପବାସରେ ଶୋଇବାକୁ ପଡ଼େ। ଆବାସ ଯୋଜନା ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ରୂପେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ।
ନା ଆଜ୍ଞା, ମୋର ମୀର ଅନୱର ଅଲି, ପିତାଙ୍କ ନାଁ ମୀର ମୁନସଫ ଅଲି।
କ'ଣ କହିବା?
ସାର୍, ମୋର ଏ ପିଲାଦିନ ବର୍ଷକ ପରେ ମୋର ହେଇଛି। ଆଉ କହୁଛନ୍ତି ତ ଏଇନାକେ ପୋଲିଓ ହେଇଯାଇଛି ବୋଲିକି ଏ କଥା କହୁଛନ୍ତି। ଆଉ
କେମିତି କ'ଣ ଚଳୁଛନ୍ତି?
ଆଜ୍ଞା, ମୁଁ ଗୋଟିଏ ସାଇକେଲ ରିପେୟାରିଂ କାମ ଶିଖିଥିଲି। ସେଇ ସାଇକେଲ ରିପେୟାରିଂ କାମ ଘରେ କେହି ଯଦି କାହାର ସାଇକେଲ ଆସେ ତାହେଲେ କରେ, ନହେଲେ କେହି ଯଦି ଫୋନ୍ କରି ତାଙ୍କ ଘରକୁ ଡାକୁଛନ୍ତି ତାହେଲେ ତାଙ୍କ ଘର ପିଣ୍ଡାରେ କିମ୍ବା ଗଛ ମୂଳେ ବସିକି କାମ କରେ। ଆଉ ସାଇକେଲ ଦୋକାନ ତ ନାହିଁ, ପଇସା ବି ନାହିଁ ସେତେ, ଏସବୁ ହଇରାଣ ପରିସ୍ଥିତିରେ ଚଳୁଛି। ଆଉ
ଏବେ କ'ଣ କହିବେ, ଆମର ଇନ୍ଦିରା ଆବାସ ହଉ?
ସେ ପାଇଁ 8-10 ବର୍ଷ ହେଇଗଲା, 7-8 ବର୍ଷ। ମୁଁ ସାଲେପୁର ବ୍ଲକଠୁ ନେଇକି ବିଡ଼ିଓଙ୍କ ପାଖରେ ବି କହିଲି, କଲେକ୍ଟର ପାଖରେ ଯେ ମାସକେ ଥରେ ଆସୁଛନ୍ତି ତାଙ୍କୁ ବି କରିକି କହିଲି, ଆଉ ତାପରେ ସରପଞ୍ଚଙ୍କୁ ବି କହିଲି। ଏଇ ପର୍ଯ୍ୟନ୍ତ କେହି ବି ମୋର 7, 8, 9 ବର୍ଷ ହେଇଗଲାଣି, କେହି ମୋ କଥା ଶୁଣୁନାହାନ୍ତି।
ରେସନ କାର୍ଡ଼?
ରେସନ କାର୍ଡ଼ରେ ମୋ ମିସେସ୍ଙ୍କ ନାଁ 5-6 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ଚଢ଼ୁନି। ତ ମୁଁ ସରକାରକୁ ଅନୁରୋଧ କରିକି କହୁଛି ଯେ ସରକାର ଯଦି ମୋତେ ଗୋଟେ ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଆଉ ମୋ ମିସେସ୍ଙ୍କ ନାଁ ଯଦି ଚଢ଼େଇ ଦିଅନ୍ତେ ତ ବହୁତ ମୁଁ ଚିର ଉପକୃତ ହେଇଥାନ୍ତି। ଆଉ ଗୋଟିଏ ଯଦି ଲୋନ୍ ଗୋଟିଏ ମୋତେ ଦେଇଥାନ୍ତେ ଗୋଟିଏ ଦୋକାନ ଫୋକାନ କରିକି ବସିବା ପାଇଁ, ତାହେଲେ ଆହୁରି ଭଲ ହୁଅନ୍ତା କି। ମୁଁ ସରକାରକୁ ଅନୁରୋଧ କରି କହୁଛି, ମୋତେ ଏଇଟା କରିକି ଦିଅନ୍ତୁ।
ମୀର ଅନୱର ଅଲ୍ଲୀ ଜନ୍ମରୁ ଏକ ବର୍ଷ ପରେ ତାଙ୍କୁ ଜ୍ୱର ହୋଇଥିଲା। ସେ ଜ୍ୱରରେ ପୀଡ଼ିତ ହେବା ପରେ ବାପା ତାଙ୍କୁ ମେଡିକାଲରେ ଦେଖାଇଥିଲେ, ହେଲେ ଭଲ ହେଲେ ନାହିଁ। ଶେଷରେ ସେ ଦିବ୍ୟାଙ୍ଗ ହୋଇଗଲେ। ଦିବ୍ୟାଙ୍ଗ ହେବା ପରେ ବାପା ତାଙ୍କୁ ପଇସା ଅଭାବରୁ ଭଲ କରିପାରିଲେ ନାହିଁ। ଏବେ ସେ ସାଇକେଲ ମିସ୍ତ୍ରୀ କାମ କରି ନିଜ ପରିବାରକୁ ଦେଖିବା ସହିତ ନିଜ ବାପାଙ୍କର ମଧ୍ୟ ଔଷଧ ଖର୍ଚ୍ଚ ଦିଅନ୍ତି ବୋଲି ମୀର ଅନୱରଙ୍କ ବାପା କୁହନ୍ତି। ପଡ଼ୋଶୀ ଓ ମୀରା ଅନୱର ଅଲିଙ୍କ ବାପା ପୁଅକୁ ଖଣ୍ଡେ ଆବାସ ଯୋଜନାରେ ପକ୍କା ଘର ସହ ସରକାରୀ ଯୋଜନାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏପଟେ ବ୍ଲକର ଏବିଡିଓ ତଦନ୍ତ କରି ତାଙ୍କୁ ଖୁବ୍ଶୀଘ୍ର ପକ୍କା ଘର ଯୋଗାଇ ଦେବା ପାଇଁ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଦିବ୍ୟାଙ୍ଗ ମୀର ଅନୱର ଅଲିଙ୍କୁ କେବେ ମିଳୁଛି ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ।